ଜଳେଶ୍ୱରରେ ମଧ୍ୟ ଅସହ୍ୟ ଗୁଳୁଗୁଳିରୁ ମିଳିଛି ମୁକ୍ତି। ପାଗରେ କିଛିଟା ହୋଇଛି ପରିବର୍ତ୍ତନ। ଉତ୍ତର ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ବର୍ଷା ଜୋର ହୋଇଛି। ସକାଳୁ ସକାଳୁ ଜଳେଶ୍ୱର ଭୋଗରାଇ ଅଞ୍ଚଳରେ ବର୍ଷା ହୋଇଥିବାରୁ ଗରମରୁ ମିଳିଛି ତ୍ରାହି। ସେପଟେ କେରଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି। ଏପଟେ ଓଡ଼ିଶାରେ ମଧ୍ୟ ଜୁନ୍ 15 ସୁଦ୍ଧା ମୌସୁମୀ ବାୟୁ ପହଞ୍ଚିବା ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଜଳେଶ୍ୱରରେ ମଧ୍ୟ ଅସହ୍ୟ ଗୁଳୁଗୁଳିରୁ ମିଳିଛି ମୁକ୍ତି। ପାଗରେ କିଛିଟା ହୋଇଛି ପରିବର୍ତ୍ତନ। ଉତ୍ତର ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ବର୍ଷା ଜୋର ହୋଇଛି। ସକାଳୁ ସକାଳୁ ଜଳେଶ୍ୱର ଭୋଗରାଇ ଅଞ୍ଚଳରେ ବର୍ଷା ହୋଇଥିବାରୁ ଗରମରୁ ମିଳିଛି ତ୍ରାହି। ସେପଟେ କେରଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି। ଏପଟେ ଓଡ଼ିଶାରେ ମଧ୍ୟ ଜୁନ୍ 15 ସୁଦ୍ଧା ମୌସୁମୀ ବାୟୁ ପହଞ୍ଚିବା ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଜଳେଶ୍ୱରରେ ମଧ୍ୟ ଅସହ୍ୟ ଗୁଳୁଗୁଳିରୁ ମିଳିଛି ମୁକ୍ତି। ପାଗରେ କିଛିଟା ହୋଇଛି ପରିବର୍ତ୍ତନ। ଉତ୍ତର ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ବର୍ଷା ଜୋର ହୋଇଛି। ସକାଳୁ ସକାଳୁ ଜଳେଶ୍ୱର ଭୋଗରାଇ ଅଞ୍ଚଳରେ ବର୍ଷା ହୋଇଥିବାରୁ ଗରମରୁ ମିଳିଛି ତ୍ରାହି। ସେପଟେ କେରଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି। ଏପଟେ ଓଡ଼ିଶାରେ ମଧ୍ୟ ଜୁନ୍ 15 ସୁଦ୍ଧା ମୌସୁମୀ ବାୟୁ ପହଞ୍ଚିବା ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି।